ପଞ୍ଚମୀ, ପଞ୍ଚମୀ।
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ?
ପ୍ରଥମେ ଏଇଟାକୁ ଭିତରେ ରଖ, ଆଉ ତାପରେ ମୋ ଧୋତିଆ ସାର୍ଟ ନେଇକି ଆ।
କଫି ପିଇବ?
ଆରେ ସକାଳ ହେଇଗଲାଣି ରେ, ଟିକେ ଶୀଘ୍ର କର।
ନିଅ। ବିନା କାରଣରୁ ମତେ ବାଡ଼େଇବନି। ତମର ଅଲଗା ସ୍ତ୍ରୀ ପିଲା ଛୁଆ ଅଛନ୍ତି ନା, ଯାଇକି ସେଇମାନଙ୍କୁ ବାଡ଼ାଅ। ହୁଁ, ମୁଁ ଜାଣିଛି ସେମାନଙ୍କୁ ଦେଖା କରିବାକୁ ଏମିତି ସଜବାଜ ହେଇକି ଯାଅ।
ହେ! ଆଉ ଥରେ ଯଦି ସେମାନଙ୍କ ବିଷୟରେ କିଛି କହିବୁ ତ ତଣ୍ଟି ଚିପିକି ନଈରେ ଫୋପାଡ଼ି ଦେବି, ବୁଝିଲୁ ତ?
ଥୁ, ଇଏ ଆଉ ମଣିଷ ହେବ ନାହିଁ।
ମାଙ୍କ ଦେହ ଠିକ୍ ହେଇ ଆସୁଛି? ଡାକ୍ତର କ'ଣ କହିଲେ?
କ'ଣ କହିବି, କିଛି ବି ଭଲ ବାଟକୁ ଆସୁନି। 23 ବର୍ଷ ହେଲା ସେମିତି ଅଛନ୍ତି। ତାଙ୍କ ଔଷଧ ପାଇଁ ମାସକୁ 3000 ଟଙ୍କା ଲାଗୁଛି। ଭଉଣୀର ପାଠପଢ଼ା, ଘର ଭଡ଼ା, ଆଉ ମୋତେ ହିଁ ଏସବୁ କରିବାକୁ ପଡୁଛି ନା। ମୋ ସାଥିରେ ଜଣେ ଥିଲେ, କିନ୍ତୁ ଭଲ ପାଇକି ତ ପଳେଇଗଲେ। ସିଏ ଖୁସି ହେଲେ ମୋତେ ବି ଖୁସି ଲାଗିବ।
ମୁଁ ଏଠିକି କିଛି ବର୍ଷ ହେଲା ଆସିଛି, କିନ୍ତୁ ସମସ୍ତଙ୍କୁ ଜାଣିଛି। ତମ ମାଙ୍କର ଏ ଅବସ୍ଥା ପାଇଁ ତମ ବାପା ହିଁ ଦାୟୀ ନା? ସରି, ଯଦି କହିବାକୁ ଚାହୁଁନ କୁହନି।
ଆରେ ଏମିତି କିଛି ନାହିଁ। ମନ ଭିତରେ ଯାହା ଅଛି କହିଦେଲେ ଶାନ୍ତି ମିଳିବ ମନକୁ। ବାପା ବହୁତ ରାଗିଥିଲେ, କିନ୍ତୁ ସେଥିରେ ବି ଆମ ପରିବାର ଭଲ ଥିଲା। ବାପା, ମା, ମୁଁ ଆଉ ମୋ ଭଉଣୀ।
ଅଳ୍ପ ମାଛ ଧରା ହେଲା। ବର୍ଷା ଯଦି ନ ହେଇଥାନ୍ତା ଆହୁରି ଧରା ହେଇଥାନ୍ତା।
ମାଛ ଧରି କୁଆଡ଼େ ନଉଛ?
ନାଇଁ ନାଇଁ, ବାହାଘର କରିବାକୁ ନଉଛି। କେମିତିଆ କଥା ପଚାରୁଛି।
ତାହେଲେ ଉତ୍ତର କାହିଁ ଦଉଛେ?
ଇଏ ବି ଏଇ ଟାଇମରେ ଏଇଆ କହୁଛନ୍ତି। ମଛଲି ବାଲେ ଡପଲି ବଜା।
କୁଆଡ଼େ ଗଲେ? ଏତେ ସମୟ ହେଲା ଦେଖାଯାଉନାହାନ୍ତି। କ'ଣ ପାଇଁ ଏତେ ଡେରି କରୁଛନ୍ତି କେଜାଣି? ଛୋଟୁ କାହିଁ ଦେଖାଯାଉନାହିଁ?
ମା।
ହଁ, ଛୋଟୁ ଉଠିଗଲା କି?
ନାଇଁ ମା, ସେ ଶୋଇଛି। ବାପା ଆଉ ଅଙ୍କଲ ଆସିନାହାନ୍ତି କି?
ସିଏ ଏବେ ଆସିବେ। ତୁମେ ସ୍କୁଲ ପାଇଁ ରେଡ଼ି ହୁଅ। ଅଙ୍କଲ ଆସିଲେ ତୁମେ ଯିବ ନା? ଜଲ୍ଦି ଯାଇ ମୁହଁ ହାତ ଧୋଇ ଗାଧେଇକି ଆସ। ମୁଁ ଯାଇ ଚା ନେଇକି ଆସୁଛି। ଯା।
ମଛଲି ବାଲେ ଚାଲ ଫ୍ରାଏ କରିବା। ମଛଲି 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 ମଛଲି।
ଆବେ ଚୁପ୍ କର। ସକାଳୁ ସକାଳୁ ସେ ଗୋଟାଏ ଗୀତ ଚଲେଇଛି। ଇଏ କ'ଣ ସକାଳୁ ସକାଳୁ ଝାଡୁଟା ନେଇ କାହିଁ ଠିଆ ହେଇଛୁ? ଏ ଗୋଟାଏ ଦେବି ଯେ।
ଭାଇ ରହିଯା, ରହି। କ'ଣ ଭାଇ ଇଏ?
ଦେଲୁ, ଏଇଟାକୁ ଟିକେ ଭାଜିକି ଆଣ।
କ'ଣ ପାଇଁ ଏତେ ଡେରି ହେଲା?
ତୋ ମାର ବାହାଘର ପାଇଁ ଯାଇଥିଲି। ଜଲ୍ଦି ଏଇଟାକୁ ଭାଜିକି ଆଣ। ସକାଳୁ ସକାଳୁ ଗୋଟେ ପ୍ରଶ୍ନ ଚାଲିଲା ଆର।
ଅଙ୍କଲ ଆସିଗଲ?
ହାଇ ହାଇ। ଆଚ୍ଛା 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 ଆଚ୍ଛା।
ସ୍କୁଲ ଯିବାର ଟାଇମ୍ ହେଇନି?
ହଁ, ଯାଉଛୁ।
ତାହେଲେ ଜଲ୍ଦି ଯାଅ। ବେଶୀ ଗେହ୍ଲା କରି ବିଗାଡ଼ି ଦେଇଛୁ ଏ ଛୁଆ ଗୁଡ଼ାକୁ।
କ'ଣ ହେଲା ଭାଇ?
ଜୋରରେ ବର୍ଷା ଆସୁଛି। ତୁ ଘରକୁ ଯାଇକି ଟୋପି ଆଉ ବାଲ୍ଟି ନେଇକି ଆ।
ଠିକ ଅଛି ଭାଇ।
କୁଆଡ଼େ ଗଲା ସିଏ? ହଁ।
ଗୋଟେ ମାଛ ପଳେଇଲା, ଆଉ ଗୋଟେ ମାଛ ଆସିଲା।
ଦିଦି, ଟାୱଲ ଆଉ ଟୋପି ଦେଲ।
ଓ, ସେ ଘର ପଛପଟେ ଅଛି।
ହଁ, ହଉ, ଠିକ ଅଛି।
ଗୋଟେ ମାଛ ପଳେଇଲା, ଆଉ ଗୋଟେ ମାଛ ଆସିଲା।
ଆରେ, ଆସିଗଲେ ତମମାନେ, ଖେଳୁଛ ତ? ଖେଳ ଖେଳ ଖେଳ। ହଁ।
ହଁ, ପ୍ରଥମ ଥର ପାଇଁ ବାହାରକୁ ଆସିଛି, ମୋ ଗାଁକୁ ମିସ୍ କରୁଛି।
ଆପଣଙ୍କ ମାଙ୍କୁ ବି ନେଇ ଆସିବାର ଥିଲା। ମୋ ମାମାକୁ ବି ସାଙ୍ଗ ମିଳିଯାଇଥାନ୍ତା, ଆଉ ବି କିଛି କଥା ନାହିଁ।
ହଁ, ଇଏ ବି ଠିକ କଥା।
ଯାଉଛି।
ଠିକ ଅଛି ଭାଇ।
ଆରେ, ସେ ରାଘବ ବାବୁ ଆସୁଛନ୍ତି।
କିଏ ଏ ଲୋକ? ମୁଁ ତତେ ପଚାରୁଛି। ପରଦେଶୀ ମାନଙ୍କର ଏଠି କଣ କାମ? ତୋ ଜୀବନ
ବାସ୍, ବହୁତ ହେଇଗଲା ବାପା। ସ୍ତ୍ରୀର ଅଣ୍ଟା ଭାଙ୍ଗି ପିଲାମାନଙ୍କୁ ଏକୁଟିଆ ଛାଡି ବହୁତ ବର୍ଷ ହେଲା ଚାଲି ଯାଇଥିଲେ ନା ବାପା? ଏବେ ଆପଣ କାହିଁକି ଆସିଛନ୍ତି ଏଠିକି? 20 ବର୍ଷ ହେଲା ଆପଣଙ୍କର ଅଧିକାର ଶେଷ ହେଇଯାଇଛି। ଏବେ କିଛି ବି କହିବେନି, ଠିକ ଅଛି? ଯଦି ନିଜେ ନିଜକୁ ଗାର୍ଡିଆନ ଭାବୁଛନ୍ତି, ତେବେ ବି ଆମର କିଛି ଦରକାର ନାହିଁ। ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ତୋ ମୁହଁ ବନ୍ଦ କର। ଆବେ, ତତେ ତ ମୁଁ
ଆରେ ଭାଇ, କଣ କରୁଛ? ଛାଡ଼ ତାକୁ। ଆରେ ଭାଇ, ଛାଡ଼ ତାକୁ।
ଦୟାକରି ଆମକୁ ବଞ୍ଚିବାକୁ ଦିଅନ୍ତୁ। କାହିଁକି ଆପଣ ଏସବୁ କରୁଛନ୍ତି?
ତୁ କିଏ ଏସବୁ କହିବା ପାଇଁ?
ଏ ଚାଲ ବେ। ମୁଁ ତାକୁ ଭଲ ପାଏ।
ଆଲେକ୍ସା ସାର୍ ଫୋନ୍ କରିଥିଲେ, କାଲି ମୁଁ ଜଏନ୍ କରିବି। ଆଉ ଗୋଟେ ଇଚ୍ଛା ବାକି ଅଛି, ପୁଷ୍ପଗିରିକୁ ଯିବାର ଅଛି, ତାଙ୍କୁ ବି ଦେଖିବାର ଅଛି।
ଏ, ପାଟି ଚୁପ୍, ବିଲକୁଲ ପାଟି ନାହିଁ।
ଏ,
ରହ ରହ ରହ।
ଏ ଭାଇ, କ'ଣ ହେଇଛି?
ଏ
ଶୁଣ, କହୁଛି ନା, ରହ।
ଚାଲ।
ଏଇ!
ଯାହା ବି ହଉ, ସେ କିଛି ଦିନ ଭିତରେ ରହୁ, ତାହେଲେ ଯାଇ ସେ ଠିକ ବୁଝିପାରିବ। ଏମିତି କ'ଣ ଦେଖୁଛୁ? ଆହୁରି ମାଡ଼ ଖାଇବୁ କି? ତମର ଆଉ ଡରିବାର କିଛି ନାହିଁ। ସିଏ ଆଉ କିଛି କରିପାରିବନି। ତାକୁ ତ ମୁଁ ଭିତରେ ପୁରା ଦେଖିନେବି। ତା ମୁହଁ ଦେଖି ତମକୁ ଲାଗୁନି କେତେ ବଡ଼ ଫ୍ରଡ୍ ଇଏ? କେମିତି ତମେ ତା ସହିତ ପଳେଇ ଆସିଥିଲ?
ମତେ ଇଏ ଧୋକା ଦେଇଛନ୍ତି ସାର୍। ମୋର ଚାକିରି ଚାଲି ଯାଇଥିଲା, ଏଥିପାଇଁ ସିଏ ମତେ କହିଥିଲେ ଯେ ଆଉ ଗୋଟେ ଚାକିରି ଦେବେ ବୋଲି।
ସାର୍, ଖାଇବା ପାଇଁ କିଛି?
ନା, କିଛି ଦରକାର ନାହିଁ, ଆସ।
ଆଚ୍ଛା, କୋଉଠି ଇଣ୍ଟରଭ୍ୟୁ? ଇଣ୍ଟରଭ୍ୟୁ କହିକିରି ମତେ ଏଠିକି କାହିଁକି ଆଣିଛନ୍ତି?
ଇଣ୍ଟରଭ୍ୟୁ ଦରକାର ନାହିଁ, ତୋ ପାଇଁ ଟାଉନରେ କାମ ଠିକ କରିଦେଇଛି। ଟିକେ ପରେ ଆମେ ଯିବା ନା।
ତାହେଲେ ଆମେ ଏଠିକି କାହିଁକି ଆସିଛେ?
ଭାଇ ଗାଁ ଛାଡ଼ିଦେଲା ପରେ ମୁଁ ତ ତୋତେ ସପୋର୍ଟ କରୁଛି। ତୋ ପାଠ ପଢ଼ା, ତୋ ରୋଗୀ ମାର ସେବା, ଏସବୁ ପାଇଁ କେତେ ପଇସା ମୁଁ ଖର୍ଚ୍ଚ କରୁଛି ଜାଣିଛୁ? ଏତେ ଖର୍ଚ୍ଚ କଲି, ମୋର ବି ତ କିଛି ପାଇବାର ଅଛି ନା। ଯଦି ତୁ ମୋ କଥା ମାନିଗଲୁ, ତୋର କିଛି ଅସୁବିଧା ହବନି।
ମୁଁ ଜାଣିଛି ମୋ ପରିବାରକୁ ଆପଣ ନଷ୍ଟ କରିଛନ୍ତି, ସେଥିପାଇଁ ଆଉ କିଛି ବାଟ ନଥିଲା।
ଚାଲ।
ତମେ ଆଉ ଚିନ୍ତା କରନି, ୟା ତରଫରୁ ଆଉ କିଛି ବି ଅସୁବିଧା ହବନି। ୟାକୁ ତ ମୁଁ ଦେଖିଦେବି। ଗୋଟେ କଥା କହିବି, କିଛି ଖରାପ ଭାବନି। ତମ ବାପା।
ଦିଦି, କବାଟ ଖୋଲ।
ମା, କିଏ ଆସିଲେ?
ଅଙ୍କଲ ଆସିଛନ୍ତି ବେଟା। ତୁମେ ଶୋଇପଡ଼।
ଆରେ କବାଟ ଖୋଲ। ଆରେ କହିଲି ନା କବାଟଟା ଖୋଲିବା ପାଇଁ, ଖୋଲ।
ଆରେ ଉଠ ନା। ସିଏ ଆସିଗଲେ, ଉଠ।
ଆରେ କବାଟଟା ଖୋଲ।
ଜଲ୍ଦି ଉଠ।
କଣ କିଛି ଶୁଭୁନି? ଆରେ କବାଟଟା ଖୋଲ। କୁଆଡେ ମରିଗଲା ଏଇଟା?
ଏବେ ମୁଁ କଣ କରିବି?
ଆରେ କବାଟ ଖୋଲ। ଏଇ। ଆରେ କବାଟଟା ଭାଙ୍ଗିଦେବି।
ହେ ଭଗବାନ, ମୁଁ ଏବେ କଣ କରିବି?
ଆରେ କବାଟ ଖୋଲ।
କବାଟଟା ଖୋଲିବା ପାଇଁ ଏତେ ଡେରି କାହିଁ ହେଲା? ତୁ ତ ସବୁବେଳେ ନିଦରେ ଥିବୁ ନା, ଆଉ କଷ୍ଟ କରିବାକୁ ମୁଁ ତ ଅଛି, ଠିକ ନା?
ସେତିକି ଥାଉ, କାନ୍ଦିଲେ କ'ଣ ହବ? ଇଏ କିଏ?
ଇଏ ହିଁ ମୋତେ ବଞ୍ଚେଇଥିଲେ।
ମୁଁ ଶରତ, ଏଠି ଫାଇନାନ୍ସ କମ୍ପାନୀରେ ଜଏନ୍ କରିବା ପାଇଁ ଆସିଛି। ମୁଁ କୋଡ଼େଇ କେନାଲରୁ ଆସିଛି। ଆପଣ କ'ଣ କରନ୍ତି?
ମୁଁ ଏ ଜିପ୍ ଚଲାଏ, ନାଁ ହେଉଛି ମଣି।
ହଁ, ଆପଣଙ୍କ ଫ୍ୟାମିଲି?
ମୋ ଫ୍ୟାମିଲି ତ ଏଇମାନେ ଆଉ ଏ ଗାଁ ଲୋକମାନେ। 26 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟରେ ମୁଁ ଏଠି ଏକୁଟିଆ ପଡ଼ିଥିଲି, ମୋତେ ଖୋଜିବାକୁ କେହି ଆସିନଥିଲେ। ଏବେ ମୋର ସବୁକିଛି ଅଶୋକ ଭାଇ ଆଉ ଏଇ ଗାଁ ଲୋକମାନେ। ଆପଣ ଚାଲନ୍ତୁ, ମୁଁ ଛାଡ଼ିଦେବି।
ନା ନା ନା, ମୁଁ ଏଠି ହୋଟେଲରେ ରହୁଛି, ଆପଣ ଯାଆନ୍ତୁ।
ଆରେ ଆସନ୍ତୁ ନା, ରାସ୍ତାରେ ପଡ଼ିବ, ମୁଁ ଛାଡ଼ିଦେବି।
ହଉ ହଉ।
ଆପଣ ଠିକ୍ ସମୟରେ ଆସିଗଲେ, ନହେଲେ ବହୁତ ଅସୁବିଧାରେ ପଡ଼ିଥାନ୍ତେ।
ଆରେ ଶରତ, ତୁ ଯଦି ଆଜି ନ ଆସିଥାନ୍ତୁ ମୁଁ ତାହେଲେ ତୋ ପାଖକୁ ଯାଇଥାନ୍ତି।
ଦେଖ, ମୁଁ ତମଠୁ କେତେ ବଡ଼, ଭାଇ ଡାକିପାରିବ ନା?
ତୁ କେତେ ବଡ଼ ହେଇଗଲୁଣି, ମୁଁ ତତେ ଭାଇ କହି ଡାକିଥାନ୍ତି।
ହଁ, ଏକଥା ବି ଠିକ୍। ତମେ ଯେତେବେଳେ ଗାଁରେ ଥିଲ ତୁ ମୋ କୋଳରେ ଖେଳୁଥିଲୁ, ସେଥିପାଇଁ ତୁ ମତେ ଭାଇ ଡାକ।
ହଉ ଠିକ ଅଛି, ଠିକ ଅଛି, ଆଜିଠୁ ମୁଁ ସେଇଭଳିଆ ଡାକିବା ପାଇଁ ଚେଷ୍ଟା କରିବି। ମାର ମାର।
ଡାଡି କୋଉଠି? ମତେ ଜଲ୍ଦି ଯିବାକୁ ପଡ଼ିବ।
ରହ ଟିକେ, ତୁ ବହୁତ ବିଜି, ବାପା ଘରେ ଅଛନ୍ତି।
ତମେ ଯାଇ ଡାକ। 7:30 ଗାଡ଼ି ଯଦି ମିସ୍ କରିଯିବି ତାହେଲେ ଏଠି ରହିବାକୁ ପଡ଼ିବ।
ବାପା ତୁମକୁ ଏଠି ରହିବା ପାଇଁ କହିଛନ୍ତି, ତମେ ରହିଯାଉନ।
ତୁ ଜମା ବଦଳିନୁ, ଏମିତି ରହିବୁ ନା କ'ଣ?
ହଁ ହଁ, ତୁ ତ ପୁରା ବଦଳି ଗଲୁଣି ନା, ବାବୁ ହେଇଗଲୁଣି। ଆସେ ଭିତରକୁ ଆସ।
ହଁ ଯାଉଛି।
ବାପା।
ଶରତ, ତୁ ଠିକ କହୁଥିଲୁ, ଇଏ ଏବେ ବି ସେମିତି ପାଗଳି ଅଛି।
ଶରତ ଏବେ ପଳେଇବ, ଆମ ଘରେ ଆଜି ରହିବନି।
ଆଚ୍ଛା, ହଁ ବସ ତୁମେ। ମୁଁ ସେ ଜାଗା ଦେଖିବା ପାଇଁ ଯାଇଥିଲି, ସେଇଥିପାଇଁ ହଷ୍ଟେଲକୁ ଆସିପାରିଲିନି।
ହଁ, କ'ଣ ହେଲା?
ଓହୋ, ସେଠି ପାଣି ଜମା ନାହିଁ, ସେଇଥିପାଇଁ ମୁଁ ତାକୁ ମନା କରିଦେଲି। ଆରେ ତୁ ଯା, ଶରତ ପାଇଁ କିଛି ନେଇକି ଆ। ଇଏ ଜମାରୁ ଜମାରୁ ବି ବଦଳିଲାନି। ଭଗବାନ କରନ୍ତୁ ସିଏ ମୋ ପାଇଁ ସବୁବେଳେ ଛୋଟ ଛୁଆ ହେଇଥାଉ। ଆଉ ତମ ମାଆଙ୍କ ଦେହ କେମିତି ଅଛି?
ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଯେତେବେଳେ ଆମେ ଗାଁ ଛାଡ଼ିଲୁ ସେତେବେଳେ ତମେ ଦୁଇ ଜଣ ଯାକ ଛୋଟ ଥିଲ। ଲଳିତା ତମକୁ ବହୁତ କଷ୍ଟରେ ବଡ଼ କରିଛି। ତମେ ତମ ମାଆଙ୍କୁ ଏଠିକୁ ନେଇ ଆସିଲନି?
ମୁଁ ଡାକିଲି, କିନ୍ତୁ ଗାଁ ଛାଡ଼ି ଆସିବା ପାଇଁ ମା ମନା କରିଦେଲା।
ଠିକ୍ କହିଛି। ଭଲ ଜାଗା, ପରିବେଶ ବି ବହୁତ ବଢ଼ିଆ, କିନ୍ତୁ ମୋ ସ୍ତ୍ରୀକୁ ସେଠିକାର ପରିବେଶ ଭଲ ଲାଗିଲାନି, ସେଇଥିପାଇଁ ଆମେ ଚାଲି ଆସିଲୁ। ସେଦିନ ଆସିଲା ବେଳେ ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ ସେ ଆମ ଦୁଇ ଜଣଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ସେଇ ଦିନଠୁ ଆମେ ବାପ ଝିଅ ଏକୁଟିଆ। ଏବେ ତା ବାହାଘର କଲା ପରେ ଯାଇ ମୁଁ ଶାନ୍ତିରେ ଶୋଇପାରିବି।
ଓହୋ, ମତେ ବାହାଘର କରିଦେଇକିନା ତମେ ଆରାମରେ ରହିବା ଭାବୁଛ ନା? ଆହୁରି ବହୁତ ସମୟ ଅଛି, ପରେ ଦେଖିବା।
ସେମିତିରେ ବି ଝିଅମାନେ ସବୁବେଳେ ଏଇ ଏଇ କହନ୍ତି, ସେସବୁ ମୁଁ ଦେଖିନେବି। ତମେ ଗୋଟେ କାମ କର, ଶରତ ସାଙ୍ଗରେ ମିଶି ଆକାଉଣ୍ଟଟା ଟାଲି କରିଦିଅ। ଶରତ, ଇଏ ତମକୁ ସାହାଯ୍ୟ କରିବ। ମୋ ମୁଣ୍ଡ ଟିକେ ବିନ୍ଧୁଛି, ମୁଁ ଟିକେ ଆରାମ କରୁଛି। ଆରେ ଝିଅ, ଶରତକୁ କିଛି ଖାଇବା ପାଇଁ ଦେଲୁନି?
ହୁଁ, ଗରମ ଗରମ ଦୋସା ଅଛି।
ତମେ ଯାଇକି ଆଗେ ଲ୍ୟାପଟପ୍ ଆଣ, କାମ ସରିଲା ପରେ ଘରକୁ ଯିବା ପାଇଁ ଯିବି।
ଆଜି ଯିବ କି? ଆଜି ରହିଯାଅ ନା।
ନାଇଁ, ଯିବାକୁ ପଡ଼ିବ। ତମେ ଯାଇକି ନେଇକି ଆସ।
ଦୋସା ନେଇକି ଆସିବି ନା ଲ୍ୟାପଟପ୍?
ଓ, ଜଲ୍ଦି ଯାଇ ଲ୍ୟାପଟପ୍ ନେଇକି ଆସ।
ହୁଁ।
ଆରେ ଆରେ ରାଘବ।
ହଁ।
ରୁହ, ମୁଁ ତତେ ହିଁ ଖୋଜୁଥିଲି।
କ'ଣ ପାଇଁ ଫାଦର?
କ'ଣ ରେ, ତୁ ବିନା ଦୋଷରେ କ'ଣ ସେମାନଙ୍କ ଉପରେ ହାତ ଉଠେଇଲୁ?
ସହରରେ ହାତ ଉଠେଇଲେ ଏଇଥିପାଇଁ, ଯେତେବେଳେ ଇଚ୍ଛା ହବ ମୁଁ ମାରିବି ତାଙ୍କୁ, ଚାହେ ସେଟା ସହର ହଉ କି ଚର୍ଚ୍ଚ।
ଆଉ ସେସବୁ ହେଇପାରିବନି। କ'ଣ ରେ, ବହୁତ ବର୍ଷ ପୂର୍ବରୁ ତୁ ତ ତୋ ଜୀବନରୁ ତାକୁ ଦୂରେଇ ଦେଇଥିଲୁ। କ'ଣ ସେ ପରିବାରରେ ଜୀବନଟା କେମିତି କାଟିଛନ୍ତି ସେ ବିଷୟରେ ଜାଣିଛୁ? ଆସିଗଲା ବାପର ଅଧିକାର ଦେଖେଇବାକୁ। ଆରେ, ସେ ପିଲାମାନଙ୍କୁ ହେଲେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଆଉ ଶୁଣ, ତୋ ନିଜ ଝିଅ ଏ ସହରକୁ ପୋଲିସ ଅଫିସର ହେଇ ଆସୁଛି। ଆଉ ଥରେ ଯଦି ଏମିତି ଭୁଲ କରୁଛୁ, ତୋ ନିଜ ଝିଅ ତୋତେ ଆରେଷ୍ଟ କରିକିରି ଭିତରେ କରିଦେବ। କିନ୍ତୁ ଏମିତି କଲେ ତା ଇଜ୍ଜତ ଯିବ, ତୋର ନୁହଁ। ଏଇଟା ଜାଣି ରଖିଥା।
ତା ଇଜ୍ଜତ ଯିବ ତ ସିଏ ଦେଖିବ। ଆପଣ ଲୋକମାନଙ୍କୁ ସ୍ୱର୍ଗକୁ ପଠେଇବା ବନ୍ଦୋବସ୍ତ କରନ୍ତୁ, ମତେ ଉପଦେଶ ଦେବା ଛାଡ଼ନ୍ତୁ।
ହଉ, ଠିକ୍ ଅଛି, ତୁ ଆଉ ଏ ଜନ୍ମରେ ସୁଧୁରିବୁନି।
ଫାଦର, ମିଟିଂ 10ଟା ବେଳେ ରଖିଛୁ।
ହଁ, ଆଉ ଶୁଣ, ଏ ସମୟର ହିସାବ ସମୟ ତୋ ଠାରୁ ନେବ। ଆଉ ତୁ ଯେତେବେଳେ ତୁ କାନ୍ଦୁଥିବୁ, ତୋ ଆଖିରୁ ଲୁହ ନୁହଁ, ରକ୍ତ ବାହାରିବ, ରକ୍ତ।
ଆରେ, ଆଙ୍କୁ ନେଇକି ଯାଅ।
କ'ଣ ଖେଳୁଛ ରେ? ଆରେ, ଖେଳରେ ତ ସ୍ପିଡ୍ ନାହିଁ। ଆରେ, ମନ ଲଗେଇ ଖେଳ।
ଆପଣ ବି ଆସନ୍ତୁ ଫାଦର, 10 ମିନିଟ୍ ଖେଳି ନେବା।
ହଁ, ମୁଁ ମୋ ସମୟରେ ଯାହା ଖେଳିଛି, ତମ ଜୀବନରେ ବି କେବେ ଖେଳିପାରିବନି।
ସିଏ ତ ଆପଣ ଏମିତି ଚିନ୍ତା କରୁଛନ୍ତି।
ଆରେ, କ'ଣ ଏମିତି ଖେଳୁଛ ତମମାନେ?
ଆରେ, ଏବେ ଫର୍ମରେ ଆସିଥିଲି, ସବୁ ଗଡ଼ବଡ଼ କରିଦେଲୁ।
ତୁମଠୁ ଆଶୀର୍ବାଦ ନେବା ପାଇଁ ମୁଁ ଡ୍ୟୁଟିରେ ଜଏନ୍ କରିକି ଆସିଲି। କାହିଁ କାନ୍ଦୁଛୁ ଦିଦି? ତୋର ଇଚ୍ଛା ଥିଲା ନା ମୁଁ ପୋଲିସ ଅଫିସର ହେଇଯାଏ? ଆଜିଠୁ ଆମର କିଛି ଦୁଃଖ ରହିବନି।
ଆଚ୍ଛା।
ତୋ ଠାରୁ ଅଧିକା ଦୁଃଖ ପାଉଥିବା ଲୋକ ଏ ଦୁନିଆରେ ବି ଅଛନ୍ତି। ବିଶ୍ୱାସ କରୁଥିବା ଲୋକମାନଙ୍କର ପ୍ରଭୁ ଯୀଶୁ ବେଶୀ ପରୀକ୍ଷା ନିଅନ୍ତି। ମର୍ଲିନ୍, ତମର ସବୁ କଷ୍ଟ ପ୍ରଭୁ ଯୀଶୁଙ୍କୁ କହିଦିଅ, ସେ ତମକୁ ନ୍ୟାୟ ଦେବେ।
ଠିକ୍ ଅଛି ଫାଦର।
ଚାଲ।
Hello, colour finance.
Sir, ମୁଁ ସେରା।
ଓହୋ, କ'ଣ ହେଲା, କଲ୍ କଲ?
ହୁଁ, ହଁ, ଏମିତି କଲ୍ କରିଥିଲି ତମକୁ।
ଓ I C, କିନ୍ତୁ ମୋର ବହୁତ କାମ ଅଛି।
ମୋ ସହିତ କଥା ହେବା ପାଇଁ ବିଜି ରହୁଛ ନା? ଘରେ ଆସି ମୋ ପାଖରେ ବସିବା ପାଇଁ ବି ସମୟ ନାହିଁ।
ଦେଖ, ମୁଁ ଏବେ ବିଜି ଅଛି, ଫ୍ରି ହେଲେ କଲ୍ କରିବି।
ଫୋନ୍ ରଖିଦେବ କି?
ଏଠି କଷ୍ଟମର ଅଛନ୍ତି।
ହୁଁ, ଠିକ୍ ଅଛି।
ହଁ, ଓକେ।
ସେ ଫଟୋ ଆଉ ସେ ସ୍ତ୍ରୀ ଲୋକଟା କୋଉଠି ଗୋଟେ ଦେଖିଛି ମୁଁ ତାକୁ। ଗୋଟେ ଚା ଦେଲ।
ଆରେ, ଏଠି ଗୋଟେ ଚା ଦେ। ଖାଇବାକୁ କିଛି ଦେବେ କି? ଗରମ ଗରମ ପକୁଡ଼ି ଅଛି।
ନାହିଁ।
ହଁ, କୋଉଠୁ ଆଇଛ? କାଇଁ ଆଗରୁ ତମକୁ ଏଠି କେବେ ମୁଁ ଦେଖିନି।
ପାଖ ଗାଁରୁ ଆସିଛି।
ଓ, କିଛି କାମ ଖୋଜିବା ପାଇଁ ଆସିଛ ବୋଧେ, ନାଇଁ?
ହୁଁ ହୁଁ ଏଠି ରହିବାକୁ ଭଡ଼ା ଘର ମିଳିବ?
ମିଳିବ, କିନ୍ତୁ ଭଡ଼ା ଟିକେ ଅଧିକ ପଡ଼ିବ। ମାସକୁ 50 ଟଙ୍କା ଅଧିକ ମାଗିବେ, ଚଳିବ ତ? ବାବୁ, ଏ ବାହାର ଗାଁରୁ କାମ ଖୋଜିବା ପାଇଁ ଟିକେ ଆସିଛନ୍ତି। ନଦୀ କୂଳରେ ଆମର ଯେଉଁ ଘରଟା ଅଛି ନା, ଯାଉନ ଟିକେ ଦେଖେଇ ଦେଇ ଆସିବୁ ତ। ଏବେ କିଛି ଦିନ ସେଠି ରହିଯାଅ, ତମର ଯେଉଁ କାମର କଥା ସେଟା ମୁଁ ପରେ ବୁଝିଦେବି।
ଆଜିଠୁ ବ୍ରତ ଆରମ୍ଭ ହେଇଗଲାଣି। ଆପଣ ଯଦି ଆସିଛନ୍ତି ତ ମନସ୍କାମନା ପୂରଣ ହେଇପାରେ।
ମୁଁ ଆସିବି, ମୁଁ ଆସିବି, କିନ୍ତୁ ପୂଜା କରିବାକୁ ନୁହଁ, ମୋ ଇଚ୍ଛା ପୂରଣ କରିବା ପାଇଁ। ଉତ୍ସବ ଚାଲିଥିଲା ବେଳେ ମୁଁ ମୋ ଘରେ ହିଁ ଥିବି ଆଉ ତତେ ହିଁ ଅପେକ୍ଷା କରିଥିବି। ଆଉ ତୁ ମୋ ପାଖକୁ ଆସିବୁ ନା?
ମୋତେ ଡର ଲାଗୁଛି, କିଏ ଯଦି ଦେଖିଦେବ ତ?
ଆରେ ଆ, ବସ୍ ଏଠି, ଜମା ଡର ନା।
ଓଇ, ଏଠି ତୁ କ'ଣ କରୁଛୁ? ସବୁ ସର୍ବନାଶ କରିଦେଲୁ, ବାହାରକୁ ବାହାର। ଓଇ, ଧର ତାକୁ।
ଚାଲ ବାହାରୁ, ଚାଲ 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 ବାହାରୁ। ମାର ତ, ମାର ମାର ତ, ମାର।
ହଁ, ଲଳିତା ହିଁ ଥିଲା। ଓହୋ। ତାମାନେ ସେ ପୁଅ।
ରହିଯା, ଏ ଷ୍ଟପ୍ ସେ।
ଆରେ ଭାଇ, କ'ଣ ହେଲା? କିଏ ସେ ଲୋକ?
ମୁଁ ଜାଣିନି।
ଆରେ ଆରେ, ତ ରକ୍ତ ବାହାରୁଛି।
କିଛି ହେଇନି।
କିଛି ନାହିଁ, କିଛି ନାହିଁ। ଆଉ ଗୋଟେ ଲାଗିଛି କି?
ଗାଡ଼ି ରଖିଲ। ବାପା।
ହଁ ମା, ଉଠ।
କ'ଣ ଭାଇ, ଆଜି ଗାଡ଼ି ଫାଙ୍କା ଆସିଲେ କି? ଓ, ବର୍ଷା ପାଇଁ, ବର୍ଷା ପାଇଁ ପ୍ରାର୍ଥନା କରୁଛ, ଆଉ ବର୍ଷା ହେଲେ ମନ ଦୁଃଖ କରୁଛ। ଆଜି ଭାରି ବର୍ଷା ହବ ଭଳିଆ ଲାଗୁଛି। ଆଜି ତ ନିଶ୍ଚିନ୍ତ ବର୍ଷା ହବ। ଠିକ କହିଲି ନା କେଶବ?
କ'ଣ ହେଇଛି ଶେଖର ଭାଇ? ନାତୁଣୀ ବଡ଼ ହେଇଗଲା କି କ'ଣ ଆସିଛି?
ଏବେ ହେଇନାହିଁ, ଏକ୍ଜାମ ପାଇଁ ଛୁଟି ଅଛି, ଏକ୍ଜାମ ସରିଲେ ହେଇଯିବ।
ପରୀକ୍ଷା ସରିଗଲେ ଡାକ୍ତର ବନିଯିବ ନା, ତାହେଲେ ତ ଖୁସି ହବା କଥା।
ଆରେ ସିଏ ଡାକ୍ତର ହେଇଗଲା ପରେ ମୁଁ ତାରି ହାତରେ ଅପରେସନ ହେବି।
କିନ୍ତୁ ସେ ତ ପଶୁ ଡାକ୍ତର ନୁହେଁ ନା।
ତୁ ତ ବୋପା ହବ ପଶୁ। କ'ଣ ଖାଇବାକୁ ଦେବି?
ଚା ଗୋଟେ ନେଇକି
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ତ ଏବେ ଜେଲରୁ ଆସିଲା, ଏବେ ଜଣାପଡ଼ିଲା ତାର କାରନାମା।
ଟାଉନରେ ଯିଏ ଅଛି ନା ବ୍ୟାଙ୍କ ମ୍ୟାନେଜର, ତା ଘର ପାଖରେ ରହୁଛୁ ନା?
ଆରେ ଆରେ ଆରେ, ମୁଁ ତ ବହୁତ ଭଲ ଲୋକ, ଆଉ ତା ସହିତ ଝଗଡ଼ା କରନି।
ମୋ ସାଙ୍ଗେ ଟକ୍କର ନେଇ ଏଠି ଶାନ୍ତିରେ ରହିପାରିବ ନାହିଁ।
ଏକୁଟିଆ ରହୁଥିବା ସ୍ତ୍ରୀ ଲୋକ ଘରେ ପଶି ଝଗଡ଼ା କରିବା ମର୍ଦ୍ଦାଙ୍ଗି କୁହାଯାଏନି।
ମୋ ସାଙ୍ଗେ ଟକ୍କର ନେଲେ ନା ମାରିଦେବି।
ଆରେ ବାପରେ, ଆଜି ଲାଗୁଛି ଆଉ ମଦ କାହାକୁ ମିଳିବନି। ଏତେ ବଡ଼ ମଦୁଆଟା।
ଏଇ ବାବାଇ, ଆଉ ହାତ ଲଗାନା।
ହଁ ହଁ ହଁ,
ଆବେ ହେଇ, ତୁ କେବେ ଜେଲରୁ ବାହାରିଲୁ?
ଆରେ କାନ୍ଦୁରା, ଦେଖିବାକୁ ଗଲେ ସେ ବହୁତ ବଡ଼ ଭାଗ୍ୟବାନ। ନା ଘର ଅଛି ନା ଦୁଆର ଅଛି। ବହୁତ ପିଅ, ମସ୍ତି କର, କିଏ ଅଛି ପଚାରିଲା ବାଲା।
ଓ ନାଚିକେନା குழப்பம்.
ହେଲୁ।
ହଁ ହଁ, ତମେ ଠିକ କହିଛ। ରାଘବ ବାବୁ ତ ଘରେ ନାହାନ୍ତି, ତାଙ୍କ ସ୍ତ୍ରୀଙ୍କ ଦେହ ବି ଭଲ ନାହିଁ। ଆଉ ଏବେ ମଜା ହିଁ ମଜା। ଆଉ
ତତେ ତ ନିଜ ଭାଇ ଭଳିଆ ରଖିଥିଲା ରାଘବ, ତୁ ଖାଇବା ଥାଳିରେ ଛେପ ପକେଇଲୁ। ତୋ ଭଳିଆ ଲୋକକୁ କ'ଣ କୁହାଯିବ?
ମୁଁ ତତେ ଛାଡ଼ିବିନି।
ଠିକ କହିଛୁ। ଆଜି ରାଘବନର ବଂଶରେ କେହି ନାହାନ୍ତି ନା ପିଲାମାନେ, କିନ୍ତୁ ଦିନ ଥିଲା ମୋ ପାଖରେ ସବୁ ଥିଲା। ଆଉ ତାକୁ ବର୍ବାଦ କରିବାର ଲୋକ କିଏ ମୁଁ ଜାଣିଗଲି। ତାପରେ ବି ମୁଁ ତତେ ଛାଡ଼ି ଦେଇଥିଲି, କାହିଁକି ନା ଦିନେ ତତେ ମୋ ଭାଇ ବୋଲି ଭାବୁଥିଲି, ଆଉ ସେଇଥିପାଇଁ ତୋ ଜୀବନ ମୁଁ ନେଇନଥିଲି। କିନ୍ତୁ ଯଦି ମୋ ପିଲାମାନଙ୍କ ଦେହରେ କେବେ ହାତ ଦେବାକୁ ଚେଷ୍ଟା କରିବୁ, ତୋ ହାତ ଦିଟା କାଟିକି ମୁଁ ତତେ ଭିକାରୀ କରିଦେବି, ବୁଝିଲ? ରହିଯା। କିଏ ତୁ ଆଉ ଏଠି କାହିଁ ଆସିଛୁ?
ମତେ ଛାଡ଼, ଆମ ଭିତରେ କିଛି ନାହିଁ। ପୁଣି ମତେ କାହିଁ ଅଟକେଇଲ?
ସେଦିନ ତୋ ପର୍ସରେ ଯୋଉ ଫଟୋ ଦେଖିଥିଲି ସେ କିଏ କହ, କିଏ ସେ?
ଗୋଟେ ସ୍ତ୍ରୀ ଲୋକକୁ ତମେ ଧୋକା ଦେଇଥିଲ ନା, ମୁଁ ତାରି ପୁଅ। ମୋ ପର୍ସକୁ ଯେତେବେଳେ ତମେ ଦେଖୁଥିଲ ସେତେବେଳେ ଜାଣିଲି, ସେତେବେଳେ ମୁଁ ଜାଣିଗଲି ତମେ ମୋ ବାପା। ମୁଁ ବି ତମ ରକ୍ତ। ମୁଁ କାହାକୁ କିଛି କହିବିନି, କିନ୍ତୁ ମୋ ମା ସେ ଏଯାଏ ବଞ୍ଚିଛି, ତମକୁ ଜଣା ଅଛି? ମା ମୋତେ କହିଲା ବୋଲି ମୁଁ ତମ ପାଖକୁ ଆସିଲି, କିନ୍ତୁ ମୁଁ ଗୋଟେ ରାକ୍ଷସକୁ ଦେଖିଲି। ତିନିଟା ଛୋଟ ଛୁଆ ଆଉ ଗୋଟେ ସ୍ତ୍ରୀ ଲୋକକୁ ଧୋକା ଦେଇଥିଲା ବାଲା।
ଜୀବନରେ ମୁଁ ସମସ୍ତଙ୍କୁ କ୍ଷମା କରିଦେଇପାରିବି, କିନ୍ତୁ ନିଜ ସ୍ତ୍ରୀକୁ କେବେ କ୍ଷମା କରିପାରିବିନି। ଆଉ ସେଥିପାଇଁ ଗୋଟାଏ ନୁହେଁ, ଅନେକ ଗୁଡ଼ାଏ କାରଣ ଅଛି।
ଠିକ କହିଛ, ସମସ୍ତଙ୍କୁ ସମାନ ପ୍ରକାର ନ୍ୟାୟ ମିଳିବ।
ମୋର ମୃତ୍ୟୁ କେମିତି ହେବ ମୁଁ ଜାଣିଛି, ଆଉ ବେଶୀ ଦୂର ନାହିଁ ସେଦିନ। ଲଳିତାକୁ କହିବ ମୁଁ ମରିଯାଇଛି, ଖାଲି ଏତିକି ମୋ ପାଇଁ କରିଦେବୁରେ ମୋ ପୁଅ।
ମୁଁ ଦେଖିଦେବି। ମୁଁ କଲ୍ କରିବି।
ଆରେ ଶରତ ବାବୁ ରୁହନ୍ତୁ।
ଆରେ ରହ ସେଠି।
ଯାଉଛୁ, ଦେଖିବି କେତେ ବାଟ ଦୌଡ଼ିବୁ। ଚାଲ। ଆରେ ରହ କହୁଛି, ରହ କହୁଛି, ଏଇ ରହିଯା। ଆରେ କହ, ମତେ କିଏ ପଠେଇଥିଲା? କହ, କହିବୁ ନା ମରିବୁ?
ହଁ, ମୁଁ କହୁଛି, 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 କହୁଛି।
ଜଲ୍ଦି କହ।
ଆଲେକ୍ସା।
ଆଜିଠୁ ସିଏ ଯେମିତି ଏ ସହରରେ ରହିବନି, ମୋ ଝିଅକୁ ଯେମିତି ସନ୍ଦେହ ନ ହୁଏ, ସେଥିପାଇଁ ମୁଁ ତାକୁ ଏଠୁକୁ ଡାକିଛି, ଆଉ ତମମାନଙ୍କୁ ବି ଏଠୁକୁ ଡାକିଛି, ବୁଝିଲ?
ଠିକ୍ ଅଛି ସାର୍, ଆମେ ତାକୁ ଦେଖିନେବୁ।
ହୁଁ, ଏବେ ଏତିକି ରଖ।
ଠିକ୍ ଅଛି।
ବାକି କାମ ହେଇଗଲା ପରେ।
ଚାଲ।
ହଉ, ଆପଣ ଯାଆନ୍ତୁ।
ଠିକ୍ ଅଛି ସାର୍। କୁଆଡ଼େ ଯାଇଥିଲେ ଆପଣ? ଏମଡି ଖୋଜୁଥିଲେ।
ସାର୍ କୋଉଠି?
ଭିତରେ ଅଛନ୍ତି।
ଆଁ? କଥା କ'ଣ କି ସରୋଜ, ମୁଁ ତମକୁ ହିଁ ଖୋଜୁଥିଲି। କୁଆଡ଼େ ଯାଇଥିଲେ ଏପର୍ଯ୍ୟନ୍ତ?
ମତେ ମାରିବା ପାଇଁ ଲୋକ ପଠେଇଥିଲେ ନା ଆପଣ?
କ'ଣ?
ମୁଁ ତାଙ୍କଠୁ ବଞ୍ଚିକି ଆସିଛି।
ଖୁନ୍ କରିବା ପାଇଁ? କାହାକୁ?
କୁହ କୁହ, ହଁ କୁହ ପୁଅ। ଆଚ୍ଛା, ଏଇ କଥା କୁହ ତ, ତମର ଏଠି ଶତ୍ରୁ କିଏ ଅଛି? ଆମେ ଏବେ ଇଏ ପୋଲିସ ଷ୍ଟେସନରେ ଖବର ଦେଇଦେବା। ହଁ ହଁ, ଆଚ୍ଛା, ତମର କିଛି ହେଇନି ତ? ତମେ ଚିନ୍ତା କରନି, ମୁଁ କିଛି ନା କିଛି କରୁଛି, ଠିକ ଅଛି? ତମେ ଜମା ଡରନି, ମୁଁ ଅଛି ନା ତମ ସାଙ୍ଗରେ। ହଁ ହଁ ହଁ, ପଇସା ବି ଗଲା, ଇଜ୍ଜତ ବି ଗଲା।
ମୋତେ ମାରିବାର କାରଣ କ'ଣ ହେଇପାରେ? ସେମାନେ ଆଲେକ୍ସା ସାର୍ଙ୍କର ନାମ ନେଇଛନ୍ତି। ମୋତେ ମାରିଲେ ତାଙ୍କର କ'ଣ ଫାଇଦା ହବ?
ଓ ଶରତ ବାବୁ, ଏମିତି କ'ଣ ଟେନସନରେ ବସିଛ?
ତୁ ମୋତେ କୋଉ ନଜରରେ ଦେଖୁଛୁ?
ତୁ କ'ଣ ଜାଣିନୁ କି ମୁଁ ବହୁତ ଭଲ ପାଏ, ସମସ୍ତଙ୍କଠୁ ଅଧିକ।
ତୁମ ବାପାଙ୍କୁ ଏକଥା ଜଣା ଅଛି?
ଜାଣିଛନ୍ତି। ସମୟ ଆସିଲେ ବାପା ତମ ସହିତ କଥା ହେବେ ବୋଲି କହିଲେ।
କିନ୍ତୁ ମୁଁ ତମକୁ ସେ ନଜରରେ ଦେଖିନି।
ଶରତ,
ତମ ବାପା ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସେମିତି କହିପାରିବିନି, କାହିଁକି ନା ତମେ ମୋର ବନ୍ଧୁ।
ଏଇ, ସିଏ ବଞ୍ଚିଛି, ମତେ ଆସିକି ମୋ ସାମ୍ନାରେ ପ୍ରଶ୍ନ ପଚାରୁଛି। ମତେ କହୁଛି କିଏ ତା ପଛରେ ଗୁଣ୍ଡା ଲଗେଇଥିଲା। ଯଦି ପଇସା ନେଇଛ ତାହେଲେ କାମ ବି କରିକିରି ଦେଖାଅ, ବୁଝିଲ? ତାକୁ ଏ ସହରରୁ ବାହାର କରିବା ପାଇଁ ମୁଁ ତମମାନଙ୍କୁ ପଇସା ଦେଇଥିଲି, ତାକୁ ଏଇଠୁ ବାହାର କରିବା ପାଇଁ ପଇସା ଦେଇଥିଲି, ନା କି ତମମାନେ ତା ହାତରୁ ମାଡ଼ ଖାଇ ଏଇ ସହରରୁ ପଳାଅ ସେଇଥିପାଇଁ ପଇସା ଦେଇଥିଲି। ମତେ ବୁଝେଇବା ଦରକାର ନାହିଁ। କ'ଣ? ହଁ ହଁ, ଯେମିତି ହଉ ଶରତକୁ ଏ ସହରରୁ କିଛି ଦିନ ପାଇଁ ବାହାରକୁ ପଠେଇବାକୁ ହବ, ବୁଝିଲ? ହଁ ହଁ, କମ୍ ସେ କମ୍ ମୋ ଝିଅର ବାହାଘର ହେଇଯିବା ପର୍ଯ୍ୟନ୍ତ। ହଁ, ଆରେ ମୁଁ ଯଦି କିଛି କହିବି ତାହେଲେ ମୋ ଝିଅକୁ ସନ୍ଦେହ ହେଇଯିବ, ବୁଝିଲ ନା? ହଁ, ଦେଖ, ମୋ ପାଇଁ ମୋ ଝିଅର ଭବିଷ୍ୟତ ହିଁ ସବୁ କିଛି, ବୁଝିଲ? ହଁ।
To you. Happy birthday to you. Happy birthday to you. Happy birthday to you.
କାଟ କାଟ।
To you.
Happy
birthday to you. Happy
Happy birthday to you.
Happy birthday to you.
ମୁଁ ଯାହା କହିଥିଲି ମନେ ଅଛି ନା?
ଭାବୁଛି ବାପାଙ୍କୁ ଖରାପ ଲାଗିଲା।
ତା ସହିତ ତୋର ସମ୍ପର୍କ କ'ଣ?
କିଏ?
ସେଇ ଟୋକା, ସେଇ ଶରତ ସହିତ।
ବାପା, ସେ
ଓ, କ'ଣ ତୁ ତାକୁ ପସନ୍ଦ କରୁଛୁ? ହୁଁ?
ବାପା, ହେଲେ ଶରତ ସେ ବିଷୟରେ କିଛି ଜାଣିନି।
ଠିକ ଅଛି, ତୁ ତା ସହିତ କଥା ହବୁନି। ତୋ ପାଇଁ ମୁଁ ନିଜେ ହିଁ ଶରତ ସହିତ କଥାବାର୍ତ୍ତା ହେବି। ହୁଁ ହୁଁ।
ବାପା।
ମୋ ଝିଅର ଜୀବନ ବଞ୍ଚେଇ ମୋର କର୍ତ୍ତବ୍ୟ ନା? ହେ, ତୁ ଯଦି ନ ପାରିବୁ ତାହେଲେ କହ, ବାକି କାମ ମୁଁ।
କେବେ ବି ଏମିତି ଭାବିନଥିଲି ବାପା।
ଝିଅ, ଝିଅ, ଝିଅ।
ଯଦି ଶରତ ଭାଇଙ୍କୁ ପସନ୍ଦ, ତାହେଲେ ମୁଁ ତା ବାପା ସହିତ କଥା ହେବି।
ମୁଁ ଆଙ୍ଗୁଳି ଧରି ସେ ଚାଲି ଶିଖିଛି, ତାକୁ ମୁଁ ବାହାବି? କିନ୍ତୁ ତାଙ୍କ ଜାତି, ତାଙ୍କ ସମ୍ପତ୍ତି ଆଲେକ୍ସ ସାର୍ ମାନିବେନି। ଗୋଟାଏ ଭଲ ପିଲା ତାଙ୍କୁ ମିଳିଯିବ। ମୁଁ କାଲି ଗାଁକୁ ଯାଉଛି।
ଆପଣ ସେସବୁରେ ଚିନ୍ତା କରନ୍ତୁନି, ସବୁ କିଛି ଠିକ୍ ହେଇଯିବ।
ଭଉଣୀ, ମୋତେ ସାର୍ ଡାକିବୁନି। ସେମିତି ଡାକିଲେ ଜମାରୁ ମୋତେ ଭଲ ଲାଗୁନି। ବଡ଼ କଷ୍ଟ ପାଇଲା ଭଳିଆ କଥା ମୋ ମନରେ ବି ଅଛି। ସେସବୁକୁ ଧୀରେ ଧୀରେ ସବୁ ଭୁଲିଯିବା। ମୁଁ ଯାଉଛି, ଡ୍ରେସ୍ ସବୁ ପ୍ୟାକ୍ କରିବାର ଅଛି।
ଦିଦି, ମୁଁ ଏବେ ଆସୁଛି, ମତେ ଆଲେକ୍ସ ସହିତ କଥା ହେବାର ଅଛି। ମା, ମୁଁ ଆସୁଛି।
ହଁ ରେ ମା, ବିଚାରା ସେ ପୁଅଟା।
ହଁ ମା।
ଦିଦି।
ଆସିଗଲୁ ତୁ, ବାହାରେ ଏଠୁ।
ବିଚାରୀ ରୋଗୀ ହେଇ ପଡ଼ିଗଲା। ଚୁପଚାପ ରହ, ମୋ ବିପି ଜମା ବଢ଼ାନା। ହଁ, ମୁଁ ତ ବହୁତ ଦିନ ହେଲା ତମକୁ ଦେଖାଶୁଣା କରୁଥିଲି ନା, ସେତେବେଳେ ମୋର ସେ ବିଷୟରେ ଚିନ୍ତା ନଥିଲା। ତୁ ସେ କାରଣଟା ଜାଣିଛୁ କି? ଭଲ ଭାବରେ ପାଚି ଯାଇଥିବା ତିନି ତିନିଟା ଝିଅ ଏଇଠି ଅଛନ୍ତି।
ଦେଖ, ତୁ ମୋ ପରିବାରକୁ ସର୍ବନାଶ କରିଦେଇଛୁ। 23 ବର୍ଷ ହେଲାଣି ମୁଁ ଭୋଗୁଛି। ତୁ ମୋ ପିଲାକୁ ପିଲା ଭଳିଆ ଦେଖିବୁ ବୋଲି କହିଥିଲୁ ନା? ଆଉ ମୋ ଦ୍ୱାରା ହେଇପାରିବ ନାହିଁ। ମୁଁ ମୋ ପିଲାମାନଙ୍କୁ ସବୁ କଥା କହିକି ମୁଁ ମରିଯିବି।
ମରଣ?
ତୁ ଯା, ମୁଁ ତୋ ମୁହଁ ଟିକେ ଦେଖିବାକୁ ଚାହୁଁନାହିଁ। କେଜାଣି ସେ ଖରାପ ସମୟରେ ମୁଁ ତୋତେ ବେଶୀ ଭଲ ପାଇବା ସମୟରେ ଆଜି ଯାଏଁ ବହୁତ ଭୋଗିଲି ମୁଁ। ଆଉ ମୋ ଦ୍ୱାରା କିଛି ହେବନି। ମୋ ପିଲାମାନଙ୍କୁ ତୁ ବାହାରେ ଏଠୁ।
ହଁ, ମୁଁ ଯାଉଛି, କିନ୍ତୁ ତୋ ବଡ଼ ଝିଅଟା ନା, ସେ ତ ମୋର ଭାରି ପସନ୍ଦ। ତାକୁ ତ ମୁଁ ଚାହୁଁଛି ନା।
ବଦମାସ।
ଏ, ତୁ କାହିଁକି ଏଠିକି ଆସିଛୁ?
ଆରେ ମଧୁ, ତୁ ଏଠିକି କାହିଁକି ଆସିଲୁ? ତୋର ଏଠି କ'ଣ କାମ ଅଛି? ତତେ ଆଉ ଗୋଟେ ମୌକା ଦଉଛି, ଏ ଗାଁ ଛାଡ଼ି ତୁ ଚାଲିଯା।
ରାସ୍ତା ଛାଡ଼ବେ।
କାହିଁ ଏସବୁକୁ ତଳେ ପକେଇଛୁ? ମା, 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 ମା!
ମର୍ଲିନ୍, ସବୁ ମୋର ହିଁ ଭୁଲ ଥିଲା। ଯଦି ମୁଁ ତମର ଆଉ ଆମ ପିଲାମାନଙ୍କର ଦାୟିତ୍ୱ ନେଇଥାନ୍ତି। ମୋତେ କ୍ଷମା କରିଦିଅ ମର୍ଲିନ୍, ଏସବୁର କାରଣ ମୁଁ ନିଜେ।
ରାଘବ,
ମୁଁ ଯାହା ଭୁଲ କରିଥିଲି ତାକୁ ମୁଁ ନିଜେ ସୁଧାରିଦେଲି ଫାଦର।
ହେ କୁନା, ଇଏ ଆମ ରାଘବର ସ୍ତ୍ରୀକୁ ମାରିଦେଲା, ତାକୁ ଛାଡ଼ିବା ନାହିଁ।
ମୋ ଖାନଦାନକୁ ବର୍ବାଦ କରିଦେଇଛୁ ତୁ, ଆଉ ପୁଣି ମୋ ଝିଅକୁ।
ତୋ ଖାନଦାନକୁ ମୁଁ ବର୍ବାଦ କରିଛି? ହଁ, ମୁଁ କରିଛି। ଯୋଉଟା ମୁଁ ଚାହିଁଛି ସେଇଟା ନେବି ମୁଁ।
ସାର୍, ଗୋଟେ ମିନିଟ୍, ମତେ କ୍ଷମା କରିଦେ ଝିଅ। ତୁ ସେଦିନ କହିଥିଲୁ ନା, ଇଏ ତ ଭାବି ବର, ଆ ହାତ କେବେ ଛାଡ଼ିବୁନି ପୁଅ। ସେଦିନ ମୁଁ ଗୋଟେ ଜାନୁଆର ଥିଲି, ଆଉ ଆଜି ମୁଁ ଜାଣିଗଲି ଯେ ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ। ଇଏ କିଏ? ଆ ପରିଚୟ ମୁଁ ଦଉଛି। ଇଏ ବି ମୋରି ରକ୍ତ, ମାନେ ମୋ ପୁଅ, ତମ ତିନି ଭଉଣୀଙ୍କର ଏକମାତ୍ର ଭାଇ। ଏ ବାପାଟାକୁ ତୁ କ୍ଷମା କରିବୁନି? ମୋ ପାଇଁ ଆପଣଙ୍କୁ ଆଉ ଗୋଟେ ଉପକାର କରିବାକୁ ପଡ଼ିବ ଫାଦର। ଯାହାର କେହି ନଥାନ୍ତି ତାହାର ଦେଖାଶୁଣା କରିବାକୁ ଆପଣ ଥାନ୍ତି ଫାଦର। ଏଇ ଦିବ୍ୟାଙ୍ଗକୁ ବି ଆପଣ।
ରାଘବ, ଆମେ ଯେଉଁ ପାପ କରୁ ସେ ପାପର ପ୍ରାୟଶ୍ଚିତ ଆମକୁ ହିଁ କରିବାକୁ ପଡ଼େ। ତୁ ଯାଇକିରି ଆସ, ଏମାନଙ୍କର ଚିନ୍ତା ଜମା କରନା।
ଏବେ ଆଉ ଗୋଟେ ମୋର ଶେଷ ଇଚ୍ଛା ଅଛି ସାର୍, ଆଉ ସେଇଟା ହେଉଛି ମୋ ଝିଅ ହିଁ ମୋ ହାତରେ ହାତ କଡ଼ି ପକେଇବ।